ଟ୍ରେନ୍ କରିବା ପାଇଁ, ସେମାନଙ୍କୁ ଏ ପାର୍ଲାମେଣ୍ଟ ସମ୍ପର୍କରେ, ରାଜନୀତି ସମ୍ପର୍କରେ ଜ୍ଞାନ ଦେବା ପାଇଁ ଗୋଟେ ସରକାରଙ୍କର ଅଭିନବ କାର୍ଯ୍ୟକ୍ରମ। ତେବେ ଆମେ ଯଦି ଦେଖିବା ଇତିହାସର ପୃଷ୍ଠାକୁ, ଆଗରୁ ଥିଲା ରାଜତନ୍ତ୍ର, ଯେତେବେଳେ କେହି ନାଗରିକ ନଥିଲେ। ଆଗରୁ ସମସ୍ତେ ଥିଲେ ପ୍ରଜା ଏବଂ ରାଜାଙ୍କର ଆଦେଶ ହିଁ ଶିରୋଧାର୍ଯ୍ୟ ଥିଲା। ପ୍ରଜାମାନେ କୌଣସି ଉପାୟରେ ସ୍ୱର ଉତ୍ତୋଳନ କରିବା ରାଜତନ୍ତ୍ରରେ ସ୍ଥାନ ନଥିଲା। କିନ୍ତୁ ଆମେ ଯଦି ଦେଖିବା, ଫରାସୀ ରାଷ୍ଟ୍ର ବିପ୍ଳବ ପରେ ଯେଉଁ ଆଇଡ଼ିଆ ଆସିଲା, ସମାନତା, ସ୍ୱାଧୀନତା ଏବଂ ଭ୍ରାତୃତ୍ୱ, ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି, ତାପରେ ପରେ ସମଗ୍ର ବିଶ୍ୱରେ ଗଣତନ୍ତ୍ର ଅତି ଆଦର ଲାଭ କରିଛି ଏବଂ
ଦଳ ସ୍ପିକରଙ୍କୁ ଜାଣିବା କ'ଣ ଦରକାର? Because there should be political socialization of the people of a country. ମାନେ ଆମେ କେମିତି ଭାବରେ ଆମର କର୍ତ୍ତବ୍ୟକୁ ଆମେ ନିଭେଇବା, କେମିତି ଅଧିକାର ସବୁ ପାଇବା, ଆମର ସରକାର କେମିତି ଚାଲିବ, କାହା ବଳରେ ଚାଲିବ, କେମିତି ଚାଲିବ, ଏସବୁ ଜାଣିବା ପାଇଁ ଆମକୁ ଏଇ ଯେଉଁ ମକ୍ ପାର୍ଲାମେଣ୍ଟର ଏସବୁ ଡିଜାଇନ୍ କରାହେଇଛି। ତ ଆମେ ଦେଖିବା, ଯେତେବେଳେ ଡାଇରେକ୍ଟ ଡେମୋକ୍ରେସି ଥିଲା, ଧୀରେ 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 ଡେମୋକ୍ରେସିଟା ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗ ହେଇକି ଅଛି ଆମ କଣ୍ଟ୍ରିରେ, because the largest democracy in the world. ତ ପୂର୍ବରୁ ଡାଇରେକ୍ଟ ଡେମୋକ୍ରେସି ଥିଲା, ପରେ ପରେ ଇନଡାଇରେକ୍ଟ ଡେମୋକ୍ରେସି ହେଲା।